ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ମୁଁ ଭାବୁଛି ଆପଣମାନେ କନ୍ୟା ରାଶିର ହୋଇଥିବେ। ହେଲେ ଆସନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କର ଏଇ ଜୁଲାଇ ମାସରେ କ'ଣ କ'ଣ ଉନ୍ନତି ହେବାକୁ ଯାଉଛି ଏବଂ କ'ଣ କ'ଣ ଅସୁବିଧା ରହୁଛି, ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିବ, ଏଇ ଭିଡ଼ିଓରେ ଆମେ ପୁରା ବିସ୍ତାର ରୂପରେ ଜାଣିବା। ଦର୍ଶକ ବନ୍ଧୁ, କନ୍ୟା ରାଶିରେ ଜନ୍ମ ହୋଇଥିବା ଲୋକମାନଙ୍କ ପାଇଁ ଏହି ମାସଟି ଫଳପ୍ରଦ ହେବାକୁ ଯାଉଛି। ଏହି ମାସରେ ଶନି ଷଷ୍ଠ ଘରେ ଏବଂ ମଙ୍ଗଳ ଅଷ୍ଟମ ଘରେ ଏବଂ ରାହୁ ସପ୍ତମ ଘରେ ରହିବେ, ଯେଉଁଥିପାଇଁ କି ଆପଣମାନଙ୍କୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟରେ ଆପଣମାନଙ୍କର ସବୁଠାରୁ ବଡ଼ ସମସ୍ୟା ହୋଇପାରେ। ଆପଣଙ୍କ ରାଶିରେ କେତୁଙ୍କର ଉପସ୍ଥିତି ମଧ୍ୟ ହଠାତ୍ ଏକ ସମସ୍ୟା ସୃଷ୍ଟି କରିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଆପଣଙ୍କର କଠିନ ପରିଶ୍ରମ ଅନୁଯାୟୀ ଆପଣଙ୍କ କାର୍ଯ୍ୟରେ ଅଗ୍ରଗତିର ସୁଯୋଗ ପାଇବେ ଏବଂ ଯେଉଁମାନେ ଚାକିରି କରୁଛନ୍ତି, ସେହି ବ୍ୟକ୍ତିମାନେ ମଧ୍ୟ ବହୁତ କଠିନ ପରିଶ୍ରମ କରି କିଛି ବିଶେଷ ଲାଭ ପାଇବାର ସମ୍ଭାବନା ରହିଛି। ଯେତେବେଳେ ବ୍ୟବସାୟ କରୁଥିବା ଲୋକମାନେ ଭୁଲ ଯୋଜନା ଉପରେ ଧ୍ୟାନ ଦେବା ଦିଅନ୍ତୁ ନାହିଁ। ଧ୍ୟାନ ଦେବା ପରିବର୍ତ୍ତେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ନିଜ ବ୍ୟବସାୟରେ ପୁରା ଫୋକସ୍ କରନ୍ତୁ ଏବଂ କେମିତି ସେଥିରୁ ଲାଭବାନ ହେବେ ସେଥିପ୍ରତି ସତର୍କ ରୁହନ୍ତୁ। ଏବଂ ଯେଉଁମାନେ ବିଦ୍ୟାର୍ଥୀମାନେ, ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ପୁରା ଆପଣମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ତଥାପି ଆପଣମାନେ ଯଦି କଠିନ ପରିଶ୍ରମ କରୁଛନ୍ତି, ତାହେଲେ ନିଶ୍ଚୟ ସଫଳତା ପାଇପାରିବେ। ଏବଂ ଯଦି ଆମେ ପ୍ରେମ ସମ୍ପର୍କ କଥା ଜାଣିବା, ତାହେଲେ ପାରସ୍ପରିକ ଯୋଗାଯୋଗ ବୃଦ୍ଧି ପାଇବ ଏବଂ ପରସ୍ପରକୁ ବୁଝିବାରେ ଅନୁଭବ ବଢ଼ିବ, ଯାହା ସମ୍ପର୍କକୁ ନିବିଡ଼ କରାଇବ। କିନ୍ତୁ କିଛି ଜିନିଷକୁ ବଢ଼ାଇବା ଦ୍ୱାରା ସମ୍ପର୍କ ଦୁର୍ବଳ ହୋଇପାରେ। ଏବଂ ଯଦି ମୁଁ ବିବାହିତ ଲୋକମାନଙ୍କ କଥା କହିବି, ତ ସେମାନଙ୍କର ଦାମ୍ପତ୍ୟ ଜୀବନରେ ଖୁସି ଅନୁଭବ କରିବେ, କିନ୍ତୁ ଶାଶୁଙ୍କର ହସ୍ତକ୍ଷେପ ଆପଣଙ୍କ ସମ୍ପର୍କରେ କିଛି ସମସ୍ୟା ସୃଷ୍ଟି କରିପାରେ। ତ ଏଥିପ୍ରତି ଆପଣମାନେ ଟିକେ ସତର୍କ ରହିବେ। ସରକାରୀ କ୍ଷେତ୍ରରୁ ଆପଣମାନଙ୍କୁ ଲାଭ ମିଳିବାର ବହୁତ ସମ୍ଭାବନା ରହିଛି। ଆପଣମାନଙ୍କୁ ପ୍ରମୋସନ୍ ମଧ୍ୟ ମିଳିବାର ଅଛି ଏବଂ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣମାନଙ୍କର ଆଗ୍ରହ ବହୁତ ବଢ଼ିଯିବ, ଯେଉଁଥିପାଇଁ କି ଆପଣ ଏହି କାର୍ଯ୍ୟଗୁଡ଼ିକରେ ସକ୍ରିୟ ଅଂଶଗ୍ରହଣ କରିବେ ଏବଂ ଆପଣମାନେ ବହୁତ ସମ୍ମାନ ଅର୍ଜନ କରିବେ। ଯଦି ଆପଣ ଅଧ୍ୟୟନ ପାଇଁ ବିଦେଶ ଯିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣ କଠିନ ପରିଶ୍ରମ ପରେ ନିଶ୍ଚୟ ସଫଳତା ପାଇବେ। ତେବେ ଆପଣମାନେ ନିଜ ଲକ୍ଷ୍ୟ ଉପରେ ନିହାତି ଭାବରେ ସ୍ଥିର ହୋଇକି ରୁହନ୍ତୁ ଏବଂ ଦେଖିବେ ଆପଣମାନଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ। ତ କନ୍ୟା ରାଶିର ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ଆବାଳ ବୃଦ୍ଧ ବନିତାଙ୍କର ରବି ମହାଗ୍ରହ ଗୋଚରରେ ସପ୍ତମ ଭାବରେ ରହିବେ। ତ ଏ ରହିବା ଦ୍ୱାରା କ'ଣ ହେବ ନା, ବ୍ୟବସାୟରେ ଭଲ ଲାଭ ହେବ। ଯାହା ଆଉ ଗୋଟେ କଥା ନା, ଯଦି ଆପଣମାନେ ରାଜନୀତି କ୍ଷେତ୍ରରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ମାସରେ ବହୁତ ଭଲ ସଫଳତା ମିଳିବ। ଏବଂ ପାରିବାରିକ ଜୀବନରେ ପ୍ରୀତି ଲାଭ, ବନ୍ଧୁ ମିଳନ, ଆନନ୍ଦ ଉତ୍ସାହ ବୃଦ୍ଧି ପାଇବ ଏବଂ ପରିବାରରେ ଆୟ ବୃଦ୍ଧି ହେବ, ବ୍ୟୟ ହ୍ରାସ ପାଇବ ଏବଂ ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଆପଣମାନଙ୍କର ଏହି ମାସରେ ଯୋଗ ଅଛି। ଧୈର୍ଯ୍ୟ ଓ ବୁଦ୍ଧି ବଳରେ ନିଜର କାର୍ଯ୍ୟ ହାସଲ କରିପାରିବେ। ବହୁତ ଦିନରୁ ଚିନ୍ତା କରୁଥିବା କାମ ଅଳ୍ପ ଚେଷ୍ଟାରେ ଆପଣମାନେ ପୂରା କରିଦେବେ ଏବଂ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ଓ ଉପରିସ୍ଥ ଅଧିକାରୀମାନଙ୍କ ପ୍ରିୟର ପାତ୍ର ହେବେ। ଏବଂ ଯେଉଁମାନଙ୍କର ଉଚ୍ଚ ଆଶା ଅଛି, ସେସବୁ ଏହି ମାସରେ ପୂରଣ ହେବ। ଏବଂ ଏହି ମାସରେ ଆପଣମାନେ ମିଷ୍ଟାନ୍ନ ଭୋଜନ କରିବାକୁ ବହୁତ ପସନ୍ଦ କରିବେ ଏବଂ ଯେଉଁମାନେ ବିଦ୍ୟାର୍ଥୀମାନେ, ସେମାନେ ଅଧ୍ୟୟନ ରେ ବହୁତ ଲିପ୍ତ ରହିବେ ଏବଂ ସେମାନଙ୍କୁ ନିହାତି ଭାବରେ ଭଲ ସଫଳତା ମିଳିବ। ତ ଆପଣମାନଙ୍କର କ୍ୟାରିୟର ଅଗ୍ରଗତି ପାଇଁ ଆପଣମାନଙ୍କର ଏଇ ମାସରେ ଗୋଟେ ଅନୁକୂଳ ଆରମ୍ଭ କରିପାରିବେ। ତ ଆପଣମାନେ ଯେଉଁମାନେ ବି ବିଦ୍ୟାର୍ଥୀ ଅଛନ୍ତି, ତ ବହୁତ ଭଲସେ ଆପଣମାନେ ନୋଟ୍ ପ୍ରସ୍ତୁତ କରନ୍ତୁ। ଏହାକୁ ଆପଣମାନେ ଭଲସେ କଠିନ ପରିଶ୍ରମ କରିବା ଦ୍ୱାରା ଆପଣମାନେ ପରୀକ୍ଷାରେ ବହୁତ ଭଲ ସଫଳତା ପାଇପାରିବେ। ଏବଂ ଯଦି ଆମେ ଦେଖିବା ଯେ ଆପଣମାନଙ୍କର ଯେଉଁ ମଙ୍ଗଳ ଗ୍ରହର ଇଏ ରହୁଛି, ପ୍ରଭାବ ରହୁଛି, ତ ଆପଣମାନେ ଏଥିପ୍ରତି ଦୂରେଇ ରହିବେ। ଟିକେ ଶତ୍ରୁମାନଙ୍କ ସହିତ ମିଳାମିଶା ଟିକେ କମ୍ କରିବେ। ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତ ଆପଣମାନଙ୍କର ଏ ମାସରେ କିଛି ଭଲ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ କିଛି ବିନିଯୋଗ, ଯାହା ବି ବ୍ୟବସାୟରେ ବିନିଯୋଗ କରୁଛନ୍ତି, ତା ପୂର୍ବରୁ ଆପଣମାନେ ଟିକେ ଭଲସେ ଯୋଜନା କରିକି ହିଁ ବିନିଯୋଗ କରିବେ, ତାହେଲେ ଯାଇକି ଆପଣମାନଙ୍କୁ ବ୍ୟବସାୟରେ ଲାଭ ମିଳିବ। ତ ଏଇ ମାସରେ ଲାଷ୍ଟ ଆଡ଼ିକି, ହଁ, ଲାଷ୍ଟ ଆଡ଼ିକି ବୃହସ୍ପତି ରହୁଥିବାରୁ ଆପଣମାନଙ୍କର ସମ୍ମାନ ବୃଦ୍ଧି ପାଇବ, ଆପଣମାନଙ୍କର ଦକ୍ଷତା ମଧ୍ୟ ବୃଦ୍ଧି ଆଣିବ ଏବଂ ଆପଣମାନଙ୍କର ପଦୋନ୍ନତି ମଧ୍ୟ ଗୋଟେ ନିହାତି ଭାବରେ ହେବ। ଏହି ମାସରେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ବିଦେଶ ଭ୍ରମଣ କିମ୍ବା ଅଧ୍ୟୟନ ଯାତ୍ରା ପାଇଁ ମଧ୍ୟ ସୁଯୋଗ ଡାକୁଛି। ମାସ ଶେଷ ହେବା ବେଳକୁ ବୁଧ ଏବଂ ଶୁକ୍ରର ଆପଣମାନଙ୍କୁ ଯଥେଷ୍ଟ ସମର୍ଥନ ମିଳିବ। ତେଣୁ ତୁମର ଯେଉଁ ଆର୍ଥିକ ଆଶା ରହୁଛି, ତ ଏଇଟା ବହୁତ ସ୍ଥିର ଭାବରେ ସମାପ୍ତ ହୋଇଯିବ ଏବଂ ଆପଣମାନଙ୍କ ମନରେ କିଛି ଆକସ୍ମିକ ଭାବନାତ୍ମକ ନିଷ୍ପତ୍ତି ଆସିବ। ଏବଂ ଯେଉଁମାନେ ଅଧ୍ୟୟନରେ ଗୋଟେ ଶୃଙ୍ଖଳିତ ପଥରେ ଯାଉଛନ୍ତି, ତ ସେମାନଙ୍କୁ ଆଉ ପାଠପଢ଼ାରେ କଷ୍ଟସାଧ୍ୟ ହେବନି, ସେମାନଙ୍କୁ ନିହାତି ଭାବରେ ସଫଳତା ମିଳିବ। ଏବଂ ଏହି ମାସରେ ଆପଣମାନଙ୍କୁ ହଜମ ଜନିତ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁକରି ଆପଣମାନେ ନିଜ ସ୍ୱାସ୍ଥ୍ୟର ନିହାତି ଭାବରେ ଯତ୍ନ ନିଅନ୍ତୁ। ଏବଂ ଏହି ମାସରେ ମୌସୁମୀର ପ୍ରଭାବ ହେତୁ, ମୌସୁମୀ ଯେଉଁ ପରିବର୍ତ୍ତନ ହେଉଛି, ତ ଏଥିପ୍ରତି କନ୍ୟା ରାଶି ବ୍ୟକ୍ତିମାନେ ଟିକେ ସତର୍କ ରହିବେ, କାରଣ ଆପଣମାନଙ୍କର ଦେହ ଖରାପ ହେବାର ସମ୍ଭାବନା ରହୁଛି। ତ ଆସନ୍ତୁ ଏବେ ଜାଣିବା, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ରଙ୍ଗ ହେଉଛି କମଳା ଓ ସବୁଜ, ଶୁଭ ଅଙ୍କ ହେଉଛି 5, ଶୁଭ ରତ୍ନ ହେଲା ପାନ୍ନା, ଶୁଭ ବାର ହେଉଛି ବୁଧବାର ଓ ରବିବାର ଏବଂ ଶୁଭ ଦେବୀ ହେଉଛନ୍ତି ବିମଳା ଦେବୀ, ଶୁଭ ଦେବତା ହେଲେ ପ୍ରଭୁ ଜଗନ୍ନାଥ। ଏବଂ ଆପଣମାନଙ୍କର ଘାତ ବାର ରହୁଛି ଶନିବାର, ଘାତ ମାସ ହେଲା ଚୈତ୍ର, ଘାତ ତିଥି ହେଉଛି ପୂର୍ଣ୍ଣତିଥି ଏବଂ ଘାତ ନକ୍ଷତ୍ର ହେଉଛି ଶ୍ରବଣ ନକ୍ଷତ୍ର, ଘାତ ଚନ୍ଦ୍ର ହେଲା ମିଥୁନ, ଘାତ ଲଗ୍ନ ହେଲା ମୀନ। ଏବଂ ଆପଣମାନଙ୍କର ବ୍ୟକ୍ତିତ୍ୱ ବିଷୟରେ ଯଦି ଜାଣିବା, ତାହେଲେ ଆପଣମାନେ ବହୁତ ଉଚ୍ଚାକାଂକ୍ଷୀ ଏବଂ ଅଧ୍ୟୟନ ପ୍ରିୟ, ସଚୋଟ, କ୍ଷମା ବହୁତ ସହଜରେ କରିଦିଅନ୍ତି। ଆପଣମାନେ ବହୁତ ଚତୁର, ବହୁତ ବୁଦ୍ଧିମାନ ଏବଂ ଆପଣମାନଙ୍କର ବ୍ୟବସାୟରେ ବହୁତ ବୁଦ୍ଧି ଅଛି। ଆପଣମାନେ ବହୁତ ତେଜସ୍ୱୀ ଏବଂ ସ୍ତ୍ରୀ ଭକ୍ତ। ଆପଣମାନେ ସ୍ତ୍ରୀମାନଙ୍କୁ ବହୁତ ପ୍ରେମ କରନ୍ତି, ଉଦାର, କୃତଜ୍ଞ ଏବଂ କ୍ରୋଧଯୁକ୍ତ। ମାନେ ଆପଣମାନେ ରାଗିବେନି ରାଗିବେନି, ଯେତେବେଳେ ରାଗିବେ ତ ସେ ରାଗ ଆପଣମାନଙ୍କୁ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ରୁହେ। ଏବଂ ଆପଣମାନେ ବହୁତ ପର ଉପକାରୀ, ଗରିବ ଦୁଃଖୀ ରଙ୍କିଙ୍କର ଦୁଃଖ ଆପଣମାନେ ଦେଖିପାରନ୍ତି ନାହିଁ ଏବଂ ସର୍ବଦା ଆପଣମାନେ କାର୍ଯ୍ୟ ତତ୍ପର, କାମଟା କେମିତି ସହଜରେ ହେଇଯିବ, ଜଲ୍ଦିରେ ହେବ, ଏଥିପ୍ରତି ଆପଣମାନେ ସବୁବେଳେ ତତ୍ପର ରୁହନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଥିଲେ, ଆପଣମାନଙ୍କର ଏଇ 12ଟି ରାଶି ମଧ୍ୟରୁ କେଉଁ ରାଶି ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ ଏବଂ ପ୍ରଭୁ ଶିବଶଙ୍କରଙ୍କର ଭକ୍ତ ହୋଇଥିଲେ, ବିଶ୍ୱାସ କରୁଥିଲେ, କମେଣ୍ଟ ବକ୍ସରେ ଜୟ ଶିବଶଙ୍କର କିମ୍ବା ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଦେଖିବେ ପ୍ରଭୁ ଭୋଳାନାଥ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ହରଣ କରିବେ ଏବଂ ଆପଣମାନଙ୍କ ଜୀବନରେ ଖୁସିର ଲହରୀ ପାଇଁ ଆଶୀର୍ବାଦ ଦେବେ। ଭିଡ଼ିଓଟିକୁ ଆପଣମାନେ 5 ଜଣମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ରତ୍ୟେକ ଦିନ ରାଶିଫଳର ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ମୁଁ ଏତିକି କହିବି ଯେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।